ଆଜି ଆମେ ସରଳ ସହସମୀକରଣ ଦଶମ ଶ୍ରେଣୀ ଓଡ଼ିଆ ମିଡ଼ିୟମ ଅନୁଶୀଳନୀ 1 ବିର 4 ନମ୍ବର ଏକ୍ସ କୋଶ୍ଚିନ୍କୁ ସମାଧାନ କରିବା। ଏଇ ଯେଉଁ କୋଶ୍ଚିନ୍ଟା ଲେଖା ହେଇଛି, ଏ କୋଶ୍ଚିନ୍ଟା କୌଣସି ବି ଇକ୍ୱେସନ୍ ଫର୍ମରେ ନାହିଁ। ତ ବର୍ତ୍ତମାନ ଆମେ ଇକ୍ୱେସନ୍ ଫର୍ମରେ ଆଣିବା ଯେକୌଣସି ଦୁଇଟାକୁ ଇକ୍ୱାଲ୍ କରି। ଯେମିତି ଆମେ ପୂର୍ବ ଭିଡ଼ିଓରେ ଗୋଟେ କୋଶ୍ଚିନ୍ଟା ବି ସଲ୍ଭ କରିଥିଲେ, ଯେକୌଣସି ଦୁଇଟିକୁ ଆମେ ଇକ୍ୱାଲ୍ କରିବା। ଫାର୍ଷ୍ଟ ଦୁଇଟା ନିଅ, ଫାର୍ଷ୍ଟ ଥାର୍ଡ଼ ନିଅ କି ସେକେଣ୍ଡ ଥାର୍ଡ଼ ନିଅ କି ସେକେଣ୍ଡ ଫାର୍ଷ୍ଟ ନିଅ, ଯାହା ବି ନିଅ। ତ ବର୍ତ୍ତମାନ ମୁଁ କ'ଣ କରିବି ନା ଫାର୍ଷ୍ଟ ଦୁଇଟାକୁ ନେବି, x plus y minus 8 by 2 equal to x plus 2y minus 14 by 3। ତ ଦୁଇଟା ଇକ୍ୱେସନ୍କୁ ମୁଁ କେମିତି ଇକ୍ୱେସନ୍ ବାହାର କରିବି ଦୁଇଟାରୁ ନା ଦୁଇଟାକୁ ବଜ୍ରଗୁଣନ କରିଦେବି। ବଜ୍ରଗୁଣନ କରିଦେଲେ 3 ସହିତ ଏଇଟା ବଜ୍ରଗୁଣନ ହେଇଯିବ, 2 ସହିତ ଏଇଟା। ତ ସେଇଟାକୁ ଲେଖିଦେବି 3 into x plus y minus 8 equal to 2 into x plus 2y minus 14। ତାପରେ କ'ଣ କରିବି, ଏଇଟାକୁ ଗୁଣିଦେବି। 3ରେ ଏକ୍ସ ଗୁଣିଲେ ହେଇଥିଲା 3x plus 3y minus 24 equal to 2ରେ X ଗୁଣିଲେ 2x plus 4y minus 28। ତାପରେ ସବୁକୁ ଗୋଟେ ପଟକୁ ନେଇ ଆସିବି। 3x ପାଖକୁ ନେଇ ଆସିଲି ମାଇନସ୍ 2x, ଏପଟକୁ ଆସିଲେ ତ ସାଇନ୍ ଚେଞ୍ଜ ହେବ, ସେଟା ତ ଆମେ ସମସ୍ତେ ଜାଣିଛନ୍ତି। ପ୍ଲସ୍ 3y ପାଖକୁ ନେଇ ଆସିଲି ମାଇନସ୍ 4y, minus 24 ପାଖକୁ ନେଇ ଆସିଲି plus 28 equal to 0। ତାପରେ କ'ଣ କରିବି, 3x ରୁ 2x ଗଲେ ହେଇଗଲା x, 3y minus 4y ହେଇଗଲା minus y, minus 24 plus 28 ହେଇଗଲା plus 4 equal to 0। ଏଟାକୁ ନେଇଗଲି ଇକ୍ୱେସନ୍ 1। ତାପରେ ନେକ୍ସଟ ସେକେଣ୍ଡ ଆଉ ଥାର୍ଡ଼କୁ ଇକ୍ୱାଲ୍ କରିବି। ସେକେଣ୍ଡ ଥାର୍ଡ଼ କ'ଣ ଅଛି ନା x plus 2y minus 14 divided by 3 equal to 3x plus y minus 12 divided by 11। ତ କ'ଣ କରିବି ନା ଏଟାକୁ ମଲ୍ଟିପ୍ଲାଏ କରିଦେବି ସେମିତି, 11 ଗୁଣନ x plus 2y minus 14 equal to 3 ଗୁଣନ 3x plus y minus 12। ତାପରେ କ'ଣ କରିବି ନା 11 ସହିତ ଏକ୍ସ ଗୁଣିଲେ ହେଇଗଲା 11x plus 22y minus 11ରେ 14 ଗୁଣିଲେ ହେଇଯିବ 154 equal to 3 ତିରି 9x plus 3y minus 12 ତିରି 36। ତାପରେ କ'ଣ କରିବି ନା 11x ପାଖକୁ 9x ଆଣିବି, 11x minus 9x plus 22y minus 3y minus 154 plus 36 equal to 0। ତାପରେ 11ରୁ 9 ଗଲେ କେତେ ହେବ? 2x, 22ରୁ 3 ଗଲେ 19y, ଏଇଟା ହେଲା ମାଇନସ୍, ଏଇଟା ହେଇଯିବ କେତେ? 118 ଇକ୍ୱାଲ୍ ଟୁ 0। ତାପରେ କ'ଣ କରିବି? ହଁ, ଏଠି ଆମର ଇକ୍ୱେସନ୍ ଫର୍ମକୁ ପଳେଇ ଆସିଲା ଇକ୍ୱେସନ୍ 1, ସରି, ଇକ୍ୱେସନ୍ 2। ତ ବର୍ତ୍ତମାନ ଇକ୍ୱେସନ୍ 1ଟା ଆମେ ଦେଖିଛନ୍ତି, ଏଠି ଇକ୍ୱେସନ୍ 1ଟା ଅଛି ଏକ୍ସ ଅଛି, ଏଠି 2 ଅଛି। ତ ଏଠି କ'ଣ ଗୁଣିବା? ଇକ୍ୱେସନ୍ 1ରେ ପୁରା 2 ଗୁଣିଦେବା। ତ ଇକ୍ୱେସନ୍ 1ରେ ଆମେ ସଲ୍ଭ କରିବାକୁ ହେଲେ ଅପସାରଣ ପ୍ରଣାଳୀରେ ଇକ୍ୱେସନ୍ 1ରେ ମୁଁ 2 ଗୁଣିଦେବି। 2 ଗୁଣିଦେଲେ କେତେ ହେଇଯିବ ନା 2x minus 2y plus 8 equal to 0। Equation 2ରେ କିଛି ଗୁଣିବା ଦରକାର ନାହିଁ। ଇକ୍ୱେସନ୍ 2ରେ ସିମ୍ପଲ୍ 1 ଗୁଣିଦେବା। 1 ଗୁଣିଦେଲେ କେତେ ହେଇଯିବ ନା 2x plus 19y minus 118 equal to 0। ତାପରେ ଏଟାକୁ ଫେଡ଼ିଦେବି, ଯେହେତୁ ସାଇନ୍ ଇକ୍ୱାଲ୍ ଅଛି, ମାଇନସ୍, ଏଠି ମାଇନସ୍, ଏଇଟା ପ୍ଲସ୍, ତ ଏଇଟା କଟିଗଲା। ମାଇନସ୍ 19 ମାଇନସ୍ 2 କେତେ ହେଇଯିବ? ମାଇନସ୍ 21y plus 118 plus 8, ଏଇଟା କେତେ ହେଇଯିବ? 126 ଇକ୍ୱାଲ୍ ଟୁ 0। ତ ମାଇନସ୍ 21y equal to minus 126। ତ ମାଇନସ୍ ମାଇନସ୍ କଟିଯିବ, ୱାଇ କେତେ ହେଇଯିବ ନା 126 ବାଇ 21, 21 100 ହେଇଗଲା 626, ୱାଇର ମୂଲ୍ୟ ପାଇଗଲ 6। ତ ବର୍ତ୍ତମାନ ଆମେ ୱାଇର ମୂଲ୍ୟକୁ ଇକ୍ୱେସନ୍ 1 କିମ୍ବା 2ରେ ବସେଇବା। ୱାଇର ମାନକୁ ଇକ୍ୱେସନ୍ 1ରେ ବସାଇଲେ, ଇକ୍ୱେସନ୍ 1 କ'ଣ ଅଛି ନା x minus y plus 4 equal to 0। ତ ଏକ୍ସ ମାଇନସ୍ ୱାଇ ଜାଗାରେ 6 plus 4 equal to 0। ତାହେଲେ କ'ଣ ହେଇଯିବ? 6ରୁ 4 ଗଲା 2, x minus 2 equal to 0, x ହେଇଯିବ 2। ଅତଏବ ନିର୍ଣ୍ଣେୟ ସମାଧାନ x comma y equal to 2, 6।